ଆଜି ହେଇଗଲା 8:16। ଆଉ ଥରେ ମାରିକି ଦେଖେଇ ଦେଉଛି। ଟାଇମ୍ ହେଇଗଲା 8:16। ତ ମୋତେ ଯିବାକୁ ପଡ଼ୁଛି ଏବେ କେଉଁଠିକି ନା ମାମୁଁ ଘରକୁ। କ'ଣ ପାଇଁକିନା ମାଉସୀଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଯାଉଛି ଏବେ ମାମୁଁ ଘରକୁ। ତ ଇନକେସ୍ ମୋତେ ଯିବାକୁ ପଡ଼ିଲା, ତ ଅନଫର୍ଚୁନେଟଲି ମୁଁ ଯାଇପାରିଲିନି ଆଜି କୁଆଡ଼େ। ମୋ କଣ୍ଟେଣ୍ଟ ସାରିକି ମୁଁ ଆଜି ଯିବାର ଥିଲା। ମୋର ଟିକେ ମାନେ ସବୁକିଛି ଆଜି ବର୍ବାଦ ହେଇଗଲା। ମୁଁ ଏମିତି ବି ଭାବିନଥିଲି ଆସିବାକୁ ପଡ଼ିବ ବୋଲି ହଠାତ୍ ମାଉସୀଙ୍କ ପାଖକୁ, କାହିଁକିନା ମାଉସୀଙ୍କ ଦେହ ଯେହେତୁ ଖରାପ ହେଇଯାଇଛି, ସେଥିପାଇଁ ମାଉସୀଙ୍କ ପାଖକୁ ଯାଉଛି। ମୁଁ ଏବେ ଅଛି କେଉଁଠି ନା ରୋଡ଼ ପାଖରେ, ମାମୁଁ ଘର ଅଧା ବାଟରେ। ଦେଖୁଛ, ମୁଁ ଗାଡ଼ି ଲାଇଟ୍ ମାରିଦେଉଛି, ପୁରା ଦିନ ଦେଖିପାରୁଛନ୍ତି ତ? ତ ରୋଡ଼ ଉପରେ ଅଛି ମୁଁ ଏବେ। ତ ଏବେ ଯାଉଛି କେଉଁଠିକି? ମାମୁଁ ଘର। ମାମୁଁ ଘର କ'ଣ ପାଇଁ ଯିବାକୁ ପଡ଼ିଲା ଆପଣମାନେ ତ ଜାଣିଛନ୍ତି। ତ ଭିଡ଼ିଓରେ ଷ୍ଟେ ନେଇ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଯେ ମାଉସୀ କେମିତି ଅଛନ୍ତି। ତ ଚାଲନ୍ତୁ ଯିବା ମାମୁଁ ଘର। ରେଡ଼ି ତ? ଗୋ। ଟାଇମ୍ ହେଇଗଲା ଦିନ 12ଟା। ଆମର ପ୍ରେସର ମେସିନ୍ ଏଠି ଥୁଆ ହେଇଛି। ମାଉସୀଙ୍କର ପ୍ରେସର ମପା ହେଉଥିଲା, କାହିଁକିନା ଡକ୍ଟର ଆସିଥିଲେ ଦେଖିବାକୁ। ତ ମାଉସୀଙ୍କ ଦେହ ଟିକେ ଭଲ ହେଇ ଆସିଲାଣି। ତା ସହ ଆଉ ଗୋଟେ କଥା କହିବା, ଆଜି ବହୁତ ଦିନ ପରେ ମାମୁଁ ଘର ଆସିଛି ଆଉ ବହୁତ ଦିନ ପରେ ଆମ ମିଶା ମିଶି ଖାଇବା ପିଇବା ସବୁ କିଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ବ୍ଲଗ୍ରୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରିବେ ଆଉ ଜାଣିପାରିବେ ଯେ ପ୍ରକୃତରେ କ'ଣ ହେଉଛି ମାମୁଁ ଘରେ। ତ ମୁଁ ଏବେ କ'ଣ କଲି ନା, ଯେହେତୁ ଉପରକୁ ଯାଇଥିଲି ଗୋଟେ ରିଲ୍ସ କରିବାକୁ, ତ ଆସିକି ଏସିଟାକୁ ଚଲେଇଦେଲି। ଏସିଟାକୁ ଚଲେଇକି ମୁଁ କ'ଣ କଲି, ବସିଲି ଏଇଠି, କାହିଁକିନା ଏସି ଆଗରେ ବସିଛି, ଫୋନ୍ ମୋର ତାତି ଯାଇଛି ପୁରା। ଫୋନ୍ ପୁରା ତାତି ଯାଇଛି ଭାଇ, ଫାଟିବ ଯେମିତି। ସେଥିପାଇଁ ଏସି ଆଗରେ ଦେଖେଇଦେଲା ବେଳକୁ ଥଣ୍ଡା ଲାଗୁଛି ଆଉ ଫୋନ୍ଟି ବି ଥଣ୍ଡା ହେଇ ଆସିଲାଣି, କାହିଁକିନା ଏସି ଯେହେତୁ ଚାଲିଛି। ଚଲେଇଛି। କ'ଣ ଆମା କରୁଛି ଆଜି? ଆଁ?
ଡାଲି, ମାଛ ଭଜା, ମଟନ କଷା।
କ'ଣ? ଡାଲି, ମାଛ ଭଜା।
ମଟନ କଷା।
ମଟନ କଷା, ମାଛ ଭଜା ହେଉଛି। ପିଠା ପିଠା କରି ଖାଇସାରିଲେଣି ଗୋଟେ। ମାଛ ହେଉଛି, ମାଛ ଭଜା ହେଇଗଲାଣି। ଏପଟେ କ'ଣ ତରକାରୀ ହବ ନା? ଏ କ'ଣ ଡାଲମା ନା ଡାଲି?
ଡାଲି।
ଡାଲି, କଖାରୁ ପଡ଼ୁଛି।
ଖାଲି ଡାଲି, ବହୁତ ଡାଲି ପଡୁଛି।
ଓହୋ।
ଭିଡ଼ିଓ ବାହାର କରନ୍ତୁ।
ଦେଖୁନୁ ମାଛ। ତ ଗାଇଜ, ଆମର ମାଛ ଚାଲିଛି। ଏପଟେ ମୁଣ୍ଡ ଥୁଆ ହେଇଛି, ମୁଣ୍ଡ ହବ।
ଭିଡ଼ିଓ।
ପାଗ ଏମିତି କ'ଣ ଦେଲାଣି, ମେଘ ବର୍ଷିଲାଣି କ'ଣ। ପଖାଳ ଭାତ, ମାଛ ଭଜା ଆମର ଖିଆ ଚାଲିଛି ସବୁ। ମାଉସୀ ଏପଟେ ଖାଉଛନ୍ତି, ମାମା ତାର ଆଣିଲାଣି କ'ଣ। ଏବେ ଖାଉନ ବସିକି। ପୁନ୍ ଯିଏ ହଉଛି ଇଏ ଆମ ବଡ଼ ମାଉସୀ ପୁଅ ନା। ହାଇ କରିଦିଅ, ହାଇ କରିଦିଅ। ତ ମୁଁ କହୁଛି ଏ ଗୋଟେ କଥା ଯେ ଆଜି ସିପୁନର ଗୋଟେ ଚ୍ୟାନେଲ ଖୋଲା ହେଇଛି ଆମର, ସିପୁନ ଲିପୁନ ହାପି ଚ୍ୟାନେଲ। ତ ଏଇଠି ଆପଣମାନଙ୍କୁ ଡିସପ୍ଲେରେ ଶୋ କରୁଛି କି ନାହିଁ ମୁଁ ତ ଜାଣିନି, ମୁଁ ଆଉ ଟିକେ ଦେଖେଇ ଦେଉଛି, ସିପୁନ ଲିପୁନ ହାପି ଚ୍ୟାନେଲ। ତ ଆପଣମାନେ ଯଦି ମୋତେ ବି ଯେମିତି ଭଲ ପାଇବା ଦେଉଛନ୍ତି, ମୋ ମାଉସୀ ପୁଅ, ସାନ ପୁଅ, ସାନ ଭାଇ ମୋର, ଆଉ ତାକୁ ଟିକେ ସପୋର୍ଟ କରନ୍ତୁ ଆଉ ତା ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଚ୍ୟାନେଲରେ ସବସ୍କ୍ରାଇବର ଅଛି କେତେ ନା 52ଟା, 52ଟା ସବସ୍କ୍ରାଇବର ଅଛି। ଯେମିତି ଆପଣମାନେ ଆପଣମାନଙ୍କ ଯେ ଦୟାରୁ ତାର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ ଆଉ ଗୋଟେ ଖୁସି ଲାଗିବ। ସେ ପିଲାଟା ବନଉଛି ଭିଡ଼ିଓ, ଆଉ ମୁଁ ବି ଯେତେବେଳେ ଆସେ ମାଉସୀ ଭିଡ଼ିଓ ବନେଇଦିଏ, ମାଉସୀ ବି ରହନ୍ତି ଭିଡ଼ିଓରେ। ତ ଆପଣମାନେ ଦେଖିବେ ତାଙ୍କର ବେଶୀ ସର୍ଟସ୍ ଭିଡ଼ିଓ ଆସେ। ଆମ ଝିଅରେ ବି ଅଛି, ଆମ ଝିଅ ବି ସେଥିରେ ଆକ୍ଟିଂ କରିଛି। ତ ଦେଖିପାରୁଥିବେ, ଏମିତି ସବୁ ରିଲ୍ ଗୁଡ଼ା, ସର୍ଟସ୍ ରିଲ୍ ଗୁଡ଼ା ମାଉସୀ ପକାନ୍ତି ଆଉ ବହୁତ ସାରା ସର୍ଟସ୍ ବି ପକେଇଛନ୍ତି। ତ ଆପଣମାନେ ପ୍ଲିଜ୍ ଗୋଟେ କଥା କହିବି, ଆପଣମାନେ ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବି ସେଥିରେ ଗୋଟେ ଭିଡ଼ିଓ, ସର୍ଟସ୍ ଭିଡ଼ିଓ କରିଛି ମାଉସୀଙ୍କ ଚ୍ୟାନେଲରେ, ତାକୁ ବି ଆପଣମାନେ ଦେଖିବେ। ଆପଣମାନେ ଯାଇକି ଥରେ ଯାଇ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଯଦି ଭାଇକି ଭଲ ପାଉଥିବେ, ଭାଇକି ଯଦି ଭଲ ପାଉଥିବେ, ତାହେଲେ ମୋ ସାନ ଭାଇଟାକୁ ଟିକେ ଭଲ ପାଇବା ଦେବେ ସେମିତି, ଆଉ ତା ଚ୍ୟାନେଲକୁ ଯାଇ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଏତିକି କହୁଛି। ତ ଛୋଟ କଥାଟା ଯଦି ମୋର ରଖିବେ ଟିକେ ଭଲ ଲାଗିବ। ଆଉ ଯାଇ ତା ଚ୍ୟାନେଲରେ କମେଣ୍ଟ କରି ଟିକେ କହିଦେବେ, ପିକୁନ ଭାଇଙ୍କ ଚ୍ୟାନେଲ ଦେଖି ଆମେ ଆସିଛୁ, ସବସ୍କ୍ରାଇବ୍ କରୁଛୁ। ଗାଡ଼ି ଆମର ପୁରା ଚିକଚିକି ହେଇ ଥୁଆ ହେଇଛି, ଦେଖିପାରୁଥିବେ। ସିଂହ ଭାଇ ପୁରା ଜଳୁଛି ପଡ଼ିଆ ଆଜି। ତ ଆଜି ମେଘ ହେଇଯାଇଛି ବୋଲି ମୁଁ ଆଉ ସେ ସିଂହକୁ ନଉନି, ମୁଁ ହେଲେ ସାଇକେଲ ନେଇକି ଯାଉଛି। ପଳେଇ ଯାଇଥିଲି। ତ ଆଜି ଗାଡ଼ି ଫାଡ଼ି ଧୋଇ ଅଣ୍ଟା ଗାଇ ଜବର ଜୋରରେ ପେନ୍ ହେଉଛି, କିନ୍ତୁ ସେଇ ପେନ୍ରେ ମୋତେ ସାଇକେଲ ନେଇକି ଯିବାକୁ ପଡ଼ୁଛି। କେଉଁଠିକି ନା ଓମ୍ ଘର ଯାଇ ଯିବା। ଯେହେତୁ ମୁଁ ଓମ୍ ଘରକୁ ଯାଏ, ତ ଆଜି ପାଇଁ ଦିନ ଅଛି, ଦିନ ବେଳା ମୁଁ ଯାଉଛି ସାଇକେଲ ନେଇ। ମାନେ ଗାଡ଼ିଟା ଆଜି ଏମିତି ଚିକଣ ଚାକଣ ହେଇଯାଇଛି, ମନ ହେଉନି ଟୋଟାଲି ଗାଡ଼ି ନେଇକି ବୁଲାବୁଲି କରିବାକୁ କୁଆଡ଼େ, କାହିଁକିନା ଗାଡ଼ି ପଦାକୁ କାଢ଼ିବାକୁ ମନ ହେଉନି। କାହିଁକିନା ଗାଡ଼ି ଜାଣିଥିବ, ବର୍ଷା ଦିନେ ଗାଡ଼ି କାଢ଼ିବ ମାନେ ଗାଡ଼ି ଅବସ୍ଥା ପରେ ବାର ବାଜିବ। ଆଉ ଯିଏ ଗାଡ଼ିଟା ସଫା କରେ ନିଜେ, ସେ ଜାଣେ ପ୍ରକୃତରେ କେତେ କଷ୍ଟ ହୁଏ। ତାପରେ ମୁଁ 1 କିଲୋମିଟର ଯିବି, କ'ଣ ଦରକାର ଭାଇ, ସାଇକେଲରେ ଟିକେ ପଳେଇବା। ସାଇକେଲରେ ଏକ୍ସରସାଇଜଟା କଲେ ବଡ଼ିଟା ପୁରା ଠିକ୍ ରହିବ। ଆପଣମାନେ ଜାଣିଛନ୍ତି, ପୁରା ବଡି ଫିଟ୍ ରହିବ ନା ନାଇଁ? ତ ବଡି ଫିଟ୍ ରହିବା ପାଇଁ ଆମେ ସାଇକେଲ ଚଲେଇବା ଆଉ ସାଇକେଲ ଅଭ୍ୟାସଟା ରହିବା ବି ବହୁତ ଜରୁରୀ। ଆଉ କାହିଁକିନା ମୋ ଜେଜେ ସାଇକେଲ ଚଲାଉନଥିଲେ ବୋଲି ବାଇକ୍, ମାନେ ତାଙ୍କ ସ୍କୁଟି ଛଡ଼ା ସେ ଆଉ କୁଆଡ଼େ ଯାଆନ୍ତିନି ମୂଳରୁ। ତ ସେଥିପାଇଁ ମୋର ବି ତାଙ୍କ ଭଳିଆ ଅଭ୍ୟାସ ହେଇଯାଇଛି, ମୁଁ ଗାଡ଼ି ଛଡ଼ା ମୁଁ ଆଉ କୁଆଡ଼େ ଯାଏନି। ଆଜି ଫାଷ୍ଟ ଟାଇମ୍ ବହୁତ ଦିନ ପରେ ଗାଈ ସାଇକେଲ ଚଲେଇକି ଯାଉଛି, ଆପଣମାନେ ଦେଖୁଥିବେ ମୁଁ ସାଇକେଲ ନେଇକି ଯାଉଛି। ତ ସାଇକେଲ ଚଲେଇକି ଯାଉଛି, କିନ୍ତୁ ଆଜି ଟିକେ କଷ୍ଟ ତ ଲାଗିବ, କାହିଁକିନା ବହୁତ ଦିନ ପରେ ଚଲାଉଛି। 2 କିଲୋମିଟର ଯିବି, 2 କିଲୋମିଟର ଯାଇକି ଆସିବି। ମାନେ ଯିବାଟାକୁ 1 କିଲୋମିଟର 100 ମିଟର, ଆସିବାଟା 1 କିଲୋମିଟର 100 ମିଟର। ତ ଚାଲନ୍ତୁ ଯିବା ଓମ୍ ଘରକୁ, ଓମ୍ ସାଙ୍ଗରେ କଥା ହେବା। ସାରେ ଆଇଲା, ଆଇଲା, ଟିକେ ଇଆଡ଼େ ଆଇଲା, ଆଇଲା।
ଇଏ କଣ?
କ'ଣ ଇଏ କ'ଣ?
ଏଁ?
ହଁ।
ସାଇକେଲ।
ହଁ, ସାଇକେଲ।
ଏଇଠି ସିଂହ ଖଡ଼ା ହେଲା।
ସିଂହ ଘରେ ଥୁଆ ହେଇଛି।
ସିଂହ ଘରେ ଥୁଆ ହେଇଛି?
ହଁ, ତା ସିଂହ ଭାଙ୍ଗି ଯାଇଛି। କାହିଁ କହିଲୁ?
ପୂଜା କଲ ତାକୁ?
ଆଁ?
ଆଜି ତାକୁ ପୂଜା କରିଛ ଆଉ।
ଆଜ୍ଞା, ଆଜି ସାଇକେଲ ଆଣିକି ଆସିଲି ଏଥିପାଇଁ, କାହିଁ କହିଲୁ?
କାହିଁକି?
ଆରେ ସବୁଦିନ କଣ ସାଇକେଲ ଗାଡ଼ି ଚଲେଇ ବୁଲିବ? ଦିନେ ଦିନେ ସାଇକେଲ ଚଲେଇଲେ କେହି ଗରିବ ହେଇଯାଆନ୍ତି।
ୱାର୍କଆଉଟ ହବ ନା।
ଆରେ ଏକ୍ସରସାଇଜ କଲେ ବଡି ବି ଠିକ ରହିବ। ତା ସହ ମୁଁ ସାହସୀ ଗଲି, କାହିଁକିନା ମୁଁ ଆଜି ବହୁତ କାମ କରୁଛି।
କଣ?
ଆ ଗାଡ଼ି ଫାଡ଼ି ସଫାସଫି କରି, ଘର ଫର ସଫାସଫି କରି, ଦୁନିଆ କାମଟି ଘରେ ଥିଲା ଆଉ ଜବରଦସ୍ତ କାମ ଚାଲିଥିଲା ଘରେ।
ସତରେ?
ଆଉ ଆଉ କାହିଁ ମୁଁ ଘରେ ଥିଲି, ଏଇଥିପାଇଁ ଘରେ ଥିଲି।
ଘରେ ଆଜି
ଆଉ ସବୁଦିନ ତ ଭାଇ ଆପଣମାନେ ଦେଖୁଛନ୍ତି ଚ୍ୟାଲେଞ୍ଜ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ, ସବୁଦିନ ଇଏ ଭିଡ଼ିଓ ଦେଖୁଛନ୍ତି। ଥରେ ଲାଇଫ ଷ୍ଟାଇଲଟା ମୋର ବି ଦେଖନ୍ତୁ କେମିତି ମୁଁ ଚଳୁଛି। ତ ସେଥିପାଇଁ ଆଜି ସାଇକେଲ ଆଣିକି ଏଥିପାଇଁ ଆଇଲି, କାହିଁକିନା ପାଗଟା ବାହାରେ ଖରାପ ଅଛି, ଜାଣୁଛୁ ତ?
ପାଗଟା ବାହାରେ ଖରାପ ଅଛି।
ଦେଖୁନୁ କହିଲା ମେଘ ହେଇ କାଦୁଅ।
ବୋଲି ତାକୁ ଥୋଇ ଦେଇଛୁ ଘରେ।
ସେଇଥିପାଇଁ ଆଣିକି ଆସିଲି।
ପାଗଟା ଖରାପ ଅଛି।
ଆରେ ସେଇଥିପାଇଁ ମୁଁ ଆଜି ଆଣିକି ଆସିଲି, ନହେଲେ ଆଣିକି ଆସିଥାନ୍ତି ତାକୁ।
ବାତ୍ୟା।
ବାତ୍ୟା ପାଇଁ ଆଣିକି ଆସିଲି। ବାତ୍ୟା ପାଇଁ ସେ ଘରେ ଅଛି ସେଫ୍ଟି। ତାକୁ ଗୋଟେ ମାନେ ଉଞ୍ଚ ଜାଗାରେ ଉଞ୍ଚ ଜାଗାରେ।
ଘୋଡେଇ ଘାଡେଇ ଥୋଇଛୁ ନା? ଘୋଡେଇ ଘାଡେଇ ଥୋଇଛୁ?
ଉଞ୍ଚ ଜାଗାରେ ରଖିଛି, ଯେମିତି ପାଣି ତା ପାଖକୁ ନ ଯାଇପାରିବ। ଅଣ୍ଡରଗ୍ରାଉଣ୍ଡ କିନ୍ତୁ ଗାଡ଼ି ପଶି ପାରିବନି।
ରାଜା ମହାରାଜାଙ୍କ ଘର କରିଦେଇଛୁ ଭିତରେ?
ହଁ, ଅଣ୍ଡରଗ୍ରାଉଣ୍ଡ ରଖିଛି।
ଏଇଠି?
ହଁ।
ସେ ଘରଟା ଆଜି
ଆଉ ଏତେ ଗୋଟେ ପଇସା ଇନକମ୍ କରୁଛୁ, କୋଉଠି ରଖିବି କୋଉଠି? ତୁ ସବୁ ପୁରେଇ ଦଉଛି ସେଇଥିରେ।
ଘର ଟୁର ଟା ଦେ ମତେ ଟିକେ, କୋଉଠି ଅଣ୍ଡରଗ୍ରାଉଣ୍ଡ?
ନା ନା, ତୁ ଆଉ ସେଗୁଡ଼ା ଦେଖିବା ଦରକାର ନାହିଁ। ତୁ ସବୁ ଠାକ ଚିହ୍ନି ଦବୁ ନା?
ନାଳ କରି।
ଓହୋ, ଆଉ ତୁ ସବୁ ଜାଗା ଠାକ ଦେଖ ନା ରେ ବାପା। ଖାଲି ସାଇକେଲ ଦେଖିତା।
ସାଇକେଲ?
ହଁ।
ସାଇକେଲ ଦେଖାଉନି ଆଜ୍ଞା।
ସାଇକେଲ ଦେଖାଯାଉନି, ଅନ୍ଧାର ରାତିରେ।
ଏଇଠି?
ଅନ୍ଧାର ରାତିରେ ହେଲେ ସାଇକେଲ ଦେଖାଯାଉନି। ସାଇକେଲ ରଖିଦେଲି, ଗାଡ଼ି ଆମର ସେପଟେ ଥୁଆ ହେଇଛି। ତ ଆପଣଙ୍କର ଗୋଟେ କଥା କହିବି, ଦୁଃଖର ବିଷୟ, ଦୀର୍ଘ ବର୍ଷେ ପରେ ମୁଁ ଯାଇଥିଲି ଓମ୍ ଘରକୁ ଯାଇକି ସାଇକେଲରେ, ମାନେ ବର୍ଷେ ଯାଏ ସାଇକେଲ କେବେ ଦେଖିନାହିଁ। ମୁଁ ଆଜି ଯାଇକି ମୋ ଛାତି ଫାତି କ'ଣ ହେଇଯାଉଛି, ମାନେ ଏତେ ଜୋରେ ଛାତି ଫାତି କ'ଣ ହେଇଯାଉଛି। ମାନେ ସାଇକେଲ ଟଚ୍ ଛାଡ଼ିଗଲେ, ଅଭ୍ୟାସ ଛାଡ଼ିଗଲେ ନା। କିନ୍ତୁ ଯାହା ବି ହେଲେ ଆମେ ଗାଁରେ ରହୁଛେ, ମାନେ ଆମର ନିଜର ପର୍ସନାଲିଟି ଯେମିତି ଆଗରୁ ଅଛି ତ ଏବେ ସେମିତି ରଖିବାକୁ ଚେଷ୍ଟା କର, ସେମିତି ବଞ୍ଚିବାକୁ ଚେଷ୍ଟା କର। କାହିଁକିନା ଲାଇଫ୍ରେ କିଛି ନାହିଁ ଭାଇ, ସମ୍ପର୍କ, ଭଲ ପାଇବା ଏଇଟା ବଡ଼। ତ ଆପଣମାନେ ମୋ ସାଙ୍ଗରେ ଯେଉଁଠି ବି ଦେଖା ହେବେ, ମୋ ସାଙ୍ଗେ କଥା ହେବେ, ମୋ ସାଙ୍ଗରେ ଠିଆ ହେଇକି ସେତିକି ସମୟ କଥା ହେବେ, ତ ଆପଣଙ୍କୁ ଖୁସି ଲାଗିବ ଯେ ଇଏ ପିକୁନାଇ ନୁହଁ, ପିକୁନାଇ ବ୍ଲଗ୍ରେ ଯେମିତି ରିଆଲିଟିରେ ସେମିତି। ତାମାନେ ପିକୁନାଇ ପାଖରେ ଏତେ ଫରକ, ମାନେ ଏତେ ଡିଫରେନ୍ସ। ପ୍ରାୟ ଲୋକ ମୋ ପାଖରେ ସବସ୍କ୍ରାଇବର ଦେଖା ହେଇଛନ୍ତି, ଯାହାକି ମୋ ଘରକୁ ଭାଇ ଆସିଥିଲେ ଜଣେ, ଯାହାକି ଆପଣମାନେ ଆସିବେ, ଆସିଲେ ଜାଣିପାରିବେ, ମୋ ସାଙ୍ଗେ ମିଶିଲେ ଜାଣିପାରିବେ କେମିତିଆ ପିଲା ଆଉ ଖୋଲା ହୃଦୟ ପିଲା ମୁଁ। ମୋର ସେମିତି ଛନ୍ଦ କପଟ ଭାଇ କିଛି ନାହିଁ। ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମାନ ଆଖିରେ ଦେଖେ, ସମାନ ଭଲ ପାଇବା ଦିଏ ସମସ୍ତଙ୍କୁ ଭାଇ। ଚାଲୁ, ଦେଖାଯାଉ କେତେ ଦିନ ଯାଏ ପରିଶ୍ରମ, ଷ୍ଟ୍ରଗଲ୍ ଚାଲିଛି, ଷ୍ଟ୍ରଗଲ୍ ଚାଲିଛି। ଆପଣମାନଙ୍କ ଭଲ ପାଇବା ଅଛି, ସେମିତି ଭଲ ପାଇବା ଥବ ଆଉ ଚାଲିବା। ଆଉ ମୁଁ ଡେଲି ଲାଇଫଷ୍ଟାଇଲ୍ରେ କେମିତି କ'ଣ କରୁଛି, ଲାଇଫଷ୍ଟାଇଲ୍ ବ୍ଲଗ୍ ଆଣି ମଝିରେ ମଝିରେ ଆପଣମାନେ ଦେଖି ଏନ୍ଜୟ ବି କରିବେ। ତ ଏଇଟା ବି ଏନ୍ଜୟ କରିଥିବେ। ତ ଚାଲନ୍ତୁ ଯିବା, ଘରକୁ ଯିବା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କ ଦୁଃଖ ଦୂର କର ପ୍ରଭୁ। ମେଘ ହେଇକି ଛାଡ଼ିଗଲାଣି ସକାଳୁ ସକାଳୁ, ଆପଣମାନେ ଦେଖିପାରୁଥିବେ। ଆଉ ସେ ଘର ଭାଙ୍ଗିବ କି ଏ ଘର ଭାଙ୍ଗିବ, କେଉଁ ଘର ଭାଙ୍ଗିବ ବାତ୍ୟାରେ, ଆପଣମାନେ କାଲି ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। କାଲି 6:30 ବେଳକୁ ଆସିଯିବ କଣ୍ଟେଣ୍ଟ। ତ ଆପଣମାନେ କାଲି 6:30 ଯାଏ ୱେଟ୍ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ ସାନ ଭାଇର ଚ୍ୟାନେଲଟାକୁ ବି ସପୋର୍ଟ କରିବେ। ତା ସହ କାଲି ବ୍ଲଗ୍ ଦେଖିବାକୁ ଚାହିଁବେ କେଉଁ ଘର ଭାଙ୍ଗୁଛି ବାତ୍ୟାରେ, ତ ଆପଣମାନେ ପୁରା ଇମାଜିନେସନ୍ କରିପାରିନଥିବେ କ'ଣ କ'ଣ ଭାଙ୍ଗିଛି, କ'ଣ କ'ଣ ଯାଇଛି, କ'ଣ କ'ଣ ରହିଛି, ସବୁକିଛି। ଯାହାକି ମେଘ ହେଇକି କ'ଣ କ୍ଷତି ହେଉଛି, କ'ଣ ଭଲ ହେଉଛି, କ'ଣ କ୍ଷତି, କ'ଣ ଲାଭ, ତ ସବୁକିଛି ବ୍ଲଗ୍ କାଲି ଆସିବ 6:30 ବେଳେ, ୱେଟ୍ କରିଥାନ୍ତୁ। Bye bye, Jay Jagannath and love you.